ଲଗାଣ ବର୍ଷାରେ ନିର୍ମାଣାଧୀନ ପୋଲର ଆପ୍ରୋଚ ରାସ୍ତା ଭୁଶୁଡ଼ି ଯୋଗାଯୋଗ ଠପ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁସଙ୍ଗ ଗଣ୍ଡାପାଜୁ ମୁଖ୍ୟ ସଡ଼କରେ ନିର୍ମାଣାଧୀନ ପୋଲର ଆପ୍ରୋଚ ରାସ୍ତା ଲଗାଣ ବର୍ଷାରେ ଧୋଇଯିବା ପରେ ସମ୍ପୂର୍ଣ୍ଣ ଯାତାୟାତ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏହାର ପ୍ରଭାବରେ ପ୍ରାୟ 30ଟି ଗ୍ରାମର ଲୋକ ପ୍ରଭାବିତ ହୋଇଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀ, ରୋଗୀ, ସାଧାରଣ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। କୁସଙ୍ଗରୁ ଗଣ୍ଡାପାଜୁ ମୁଖ୍ୟ ସଡ଼କରେ ତଳଙ୍ଗା, ଗୋରଡାମୁଣ୍ଡା ଓ ଗଣ୍ଡାପାଜୁ ନିକଟରେ ନିର୍ମାଣାଧୀନ ପୋଲ ପାଇଁ କରାଯାଇଥିବା ଅସ୍ଥାୟୀ ଆପ୍ରୋଚ ରାସ୍ତା ପ୍ରବଳ ବର୍ଷାରେ ଧୋଇଯାଇଛି। ଫଳରେ ସମ୍ପୂର୍ଣ୍ଣ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଛୋଟ ବଡ଼ ଯାନବାହନ ଚଳାଚଳ କରିଥାଏ। ଅନୁଗୁଳ, ଭୁବନେଶ୍ୱର, କନ୍ଧମାଳ, ବୌଦ୍ଧକୁ ଯିବା ପାଇଁ ଏହା ଏକ ପ୍ରମୁଖ ସର୍ଟକଟ୍ ରାସ୍ତା ହୋଇଥିବାରୁ ଯାତାୟାତ ବନ୍ଦ ହେବାର ପ୍ରଭାବ ବ୍ୟାପକ ଭାବେ ପଡ଼ିଛି। ପ୍ରାୟ 30ଟି ଗ୍ରାମର ଲୋକ ଏବେ ଯାତାୟାତ ସମସ୍ୟାରେ ଫସି ରହିଛନ୍ତି। ସ୍କୁଲ ଛାତ୍ରଛାତ୍ରୀମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ରୋଗୀଙ୍କୁ ଆମ୍ବୁଲାନ୍ସରେ ମେଡିକାଲ ନେବାରେ ମଧ୍ୟ ଗୁରୁତର ସମସ୍ୟା ଦେଖାଦେଇଛି। ଜରୁରୀ ସେବା ମଧ୍ୟ ପ୍ରଭାବିତ ହେଉଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, ବର୍ଷା ପୂର୍ବରୁ ଆପ୍ରୋଚ ରାସ୍ତାକୁ ସୁଦୃଢ଼ କରିବା ଏବଂ ସୁରକ୍ଷିତ ବିକଳ୍ପ ଯାତାୟାତ ବ୍ୟବସ୍ଥା କରିବାରେ ପୂର୍ତ୍ତ ବିଭାଗ ଓ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଅବହେଳା କରିଥିବାରୁ ଆଜି ସାଧାରଣ ଲୋକଙ୍କୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ସ୍ଥାନୀୟ ଅଞ୍ଚଳବାସୀ ତୁରନ୍ତ ରାସ୍ତାର ମରାମତି କରି ଯାତାୟାତ ସ୍ୱାଭାବିକ କରିବା ସହ ସମସ୍ୟାର ସ୍ଥାୟୀ ସମାଧାନ ଦାବି କରିଛନ୍ତି। କୁସଙ୍ଗ ଗଣ୍ଡାପାଜୁ ରାସ୍ତାରେ ଆପ୍ରୋଚ ରାସ୍ତା ଭାଙ୍ଗିବା ପରେ ପ୍ରାୟ 30ଟି ଗ୍ରାମର ଲୋକଙ୍କ ଜନଜୀବନ ପ୍ରଭାବିତ ହୋଇଛି। ଏବେ ସମସ୍ତଙ୍କ ନଜର ପୂର୍ତ୍ତ ବିଭାଗ କେତେ ଶୀଘ୍ର ରାସ୍ତାର ମରାମତି କରି ଯାତାୟାତ ସ୍ୱାଭାବିକ କରୁଛି। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ସମର୍ଥ ସମାଚାର।